ଓମିକ୍ରନ୍ ବିଗାଡ଼ିବ ଅର୍ଥନୀତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ରାଧାମାଧବ ସାହୁ, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଓମିକ୍ରନ୍କୁ ନେଇ ଗୋଟେ ପ୍ରକାର ଭୟାବହତା ସଂଖ୍ୟା ବର୍ତ୍ତମାନ ଦେଶରେ 68, ଯଦିଓ ଆମ ପାଇଁ ଟିକେ ଆଶ୍ୱସ୍ତିର ଖବର ହେଉଛି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଯେଉଁ କୌଣସି ଲୋକ ବା କୌଣସି ବ୍ୟକ୍ତି ସଂକ୍ରମିତ ହୋଇନାହାନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ, କିନ୍ତୁ ଭୟାବହତା ତାକୁ ଆମେ କେମିତି ମ୍ୟାନେଜ କରିବା? ଡକ୍ଟର ସାହୁ।
ଦେଖନ୍ତୁ, ଓମିକ୍ରନ୍ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ତ କ୍ରିଏଟ୍ କରିସାରିଲାଣି। ଆଉ WHO ବର୍ତ୍ତମାନ ଆମକୁ ଏହା କହି ବି ସାରିଲାଣି କି ଏଟାକୁ ବହୁତ ଲାଇଟଲି ନବାନି ଆଉ ଏ ଡିଜିଜ୍କୁ ଆମେ ସମସ୍ତେ ସିରିୟସଲି ହିଁ ଆକ୍ସେପ୍ଟ କରିବା। କିଛି ଲୋକ କହୁଛନ୍ତି କି ଏହାର ସିମ୍ପଟମ୍ସ ଗୁଡ଼ା ମାଇଲ୍ଡର ରହୁଛି, ଏହାର ଡେଥ୍ ହେବାର ଚାନ୍ସେସ୍ କମ୍ ରହୁଛି, କିନ୍ତୁ ଦିନେ ପରେ ଦିନେ ଏହାର ରିପୋର୍ଟସ ଆପଣ ଯଦି ଦେଖିବାକୁ ପାଇବେ, ଏହାର ଯେଉଁ ଟ୍ରାନ୍ସମିଶନ ରେଟ୍ଟା ବହୁତ ଅଧିକା ଅଛି। ତ ବହୁତ ଅଧିକା ଯେତେବେଳେ ଟ୍ରାନ୍ସମିଶନ ଗୋଟେ ଡିଜିଜ୍ ହେଉଛି, ତ ସେ ବହୁତ ଶୀଘ୍ର ବହୁତ ବଡ଼ କମ୍ୟୁନିଟିକୁ ଆଟାକ୍ କରିବ। ତ ସେଇଥିପାଇଁ ଆମର ବର୍ତ୍ତମାନ ଯଦି ଭାରତର ଆକଳନ ଦେଖିବେ, 3 ତାରିଖରେ ପ୍ରଥମ ଷ୍ଟାର୍ଟ ହେଲା ଆଉ 12 ଦିନ ଭିତରେ ଇଏ ଦିନକୁ 5 ଲେଖା ମାନେ 60 ଟାଇମ୍ସ ବଢ଼ିଗଲା, ମାନେ 61 ଆଜି ହେଇଗଲାଣି। ଆଉ ଏଇ ରେଟ୍ରେ ଯଦି ବଢ଼ିବ, କାଲି ଓଡ଼ିଶା ଭିତରେ ବି ଇଏ ଡିଜିଜ୍ ପଶିବ। କିନ୍ତୁ ଆମେ ତାକୁ ନେଇକି ବ୍ୟସ୍ତ ନ ହେଇକି କେମିତି ଆମେ ଆମର ବେସିକାଲି ହେଲ୍ଥ କେୟାର ଫେସିଲିଟିଜକୁ ବଢ଼େଇବା, କେମିତି ଆମେ ୟା ପାଇଁ ପ୍ରିପାରେସନ୍ କରିବା, କେମିତି ଆମର ଏଇ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ରହିଛି ତାକୁ କମ୍ପ୍ଲିଟ୍ କରିବା, ଏଇସବୁ ଜିନିଷ ଗୁଡ଼ା ଉପରେ ଆମେ ଟିକେ ଫୋକସ୍ କରିବା। ଆଉ ବେଶୀ ଆକୁ ନେଇକି ମାନେ ଡରିବା ଅପେକ୍ଷା ଆମେ ସଚେତନ ହେବାଟା ହେଉଛି ମୋର ଆଡ଼ଭାଇସ୍। ବାକି ଫେର ଆମେ ଆଲୋଚନାରେ ଆଗକୁ ଯିବା।
ଡକ୍ଟର ସାହୁ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସତର୍କତାମୂଳକ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ତାହା ଯଥେଷ୍ଟ ହେବ କି ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମୁକାବିଲା କରିବାରେ?
ଦେଖନ୍ତୁ, ଆଗେ ମାନେ ଯଥେଷ୍ଟ ହବ କି ନାହିଁ କହିବା ପୂର୍ବରୁ ଓମିକ୍ରନ୍ଟା କ'ଣ ଟିକେ ମୁଁ ବୁଝେଇଦେଲେ ଟିକେ ବେଟର ହବ। ଓମିକ୍ରନ୍ଟା ହେଉଛି ଗୋଟେ ନୂଆ ଭେରିଆଣ୍ଟ ଅଫ୍ କୋଭିଡ, ଯେଉଁଟାକି ଆପଣ ଏପର୍ଯ୍ୟନ୍ତ ଦେଖିବେ ଯେଉଁ ଆପଣଙ୍କର ଆଲଫା, ବିଟା, ଡେଲ୍ଟା, ଗାମା, ଏଇ ଯେଉଁ ଚାରିଟା ଭେରିଆଣ୍ଟ ଏପର୍ଯ୍ୟନ୍ତ ଆସି ସାରିଲାଣି, ସେଇଥିରୁ ସବୁଠୁ ମାରାତ୍ମକ ଭେରିଆଣ୍ଟଟାକୁ ଡେଲ୍ଟା କୁହାହେଉଛି। ଯେଉଁ ଡେଲ୍ଟା ଭେରିଆଣ୍ଟଟା ଆକ୍ଚୁଆଲି କ'ଣ କଲା, ଯେଉଁ ଲାଷ୍ଟ କୋଭିଡ ୱେଭ୍ରେ ମ୍ୟାକ୍ସିମମ୍ ଡେଥର କାରଣ ବନିଲା। ଭାରତରେ ପ୍ରଥମ ଡିଟେକ୍ଟ ହେଲା, କିନ୍ତୁ ୱାର୍ଲଡ ୱାଇଡ୍ ବର୍ତ୍ତମାନ ହାଏଷ୍ଟ ନମ୍ବର ଅଫ୍ ମାନେ କୋଭିଡ ପଜିଟିଭ କେସେସରେ ଡେଲ୍ଟା ଭେରିଆଣ୍ଟ ଦେଖିବାକୁ ପାଉଛନ୍ତି। କିନ୍ତୁ ଜଷ୍ଟ ତାର ଦୁଃଖରୁ ଆମେ ବାହାରି ନଥିଲୁ, ଏ ନୂଆ ଭେରିଆଣ୍ଟ ଯେଉଁଟାକୁ ଓମିକ୍ରନ୍ ଆମେ କହୁଛୁ, ସେଟା ସାଉଥ ଆଫ୍ରିକାରେ ଡିଟେକ୍ଟ ହେଲା। ତ ଓମିକ୍ରନ୍ ଯେତେବେଳେ ଡିଟେକ୍ଟ ହେଲା, ଓମିକ୍ରନ୍ର ସେମାନେ ଯେତେବେଳେ ସାଇଣ୍ଟିଫିକ ଆନାଲିସିସ୍ କଲେ ସାଇଣ୍ଟିଷ୍ଟ ମାନେ, ସେମାନେ ପାଉଛନ୍ତି କି ଓମିକ୍ରନ୍ର ଯେଉଁ ସର୍ଫେସରେ ଆମର ତାର ସ୍ପାଇକ୍ ପ୍ରୋଟିନ୍ସ ଗୁଡ଼ା ରହୁଛି, ତାର ମ୍ୟୁଟେସନ୍ସ ମାନେ 32 ଟାଇମ୍ସ ହେଇସାରିଲାଣି। ତ ଡେଫିନେଟଲି ଏଟା ଗୋଟେ ଚିନ୍ତାର ବିଷୟ। ଯେତେବେଳେ ଡେଲ୍ଟା ଭେରିଆଣ୍ଟ 9 ଟାଇମ୍ସ ମ୍ୟୁଟେସନ୍ ହେଇଥିଲା, ଏଟା 32 ଟାଇମ୍ସ ମାନେ 32 ଥର ମ୍ୟୁଟେସନ୍ ହେଇଛି। ତ ସେଇଥିପାଇଁ ୟାର ଏଗ୍ରେସନ୍ ତ ଅଧିକା ରହିବ, କିନ୍ତୁ ଆମର ପାଠ କହୁଛି ଯୋଉଟା ବହୁତ ଶୀଘ୍ର ସ୍ପ୍ରେଡ୍ କରେ ସେଟା ବେଶୀ ମାରାତ୍ମକ ନୁହଁ। ଏଟା ହେଉଛି ଗୋଟେ ଭାଇରସର ନିୟମ।
ତାମାନେ ଏହା ମରଣାନ୍ତକ ନୁହେଁ ଏତେ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ଯାହା ଗବେଷଣାରୁ ତଥ୍ୟ ଆସୁଛି।
ଡେଫିନେଟଲି ଆମର ହଁ, ମାରାତ୍ମକ ନୁହଁ, କିନ୍ତୁ ବର୍ତ୍ତମାନ ଆମେ କିଛି କନକ୍ଲୁଜନ ପହଞ୍ଚି ପାରୁନୁ, କାରଣ ଜଷ୍ଟ ମାନେ ଗୋଟେ 2 ୱିକ୍ ହେଲା। ତ ଏତେ କମ୍ ଟାଇମ୍ ଭିତରେ ତାର ମାରାତ୍ମକତାକୁ କହିବାଟା ବୋଧେ ଠିକ୍ ହେବନି। ବେଟର ହେବ କି ଆମେ କେମିତି ସଜାଗ ହେବା, କେମିତି ଆମର ମାନେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆଉଥରେ ରିଗେନ୍ କରିବା, ଯେମିତି ଆମେ ଲାଷ୍ଟ କୋଭିଡରେ ଆମର ଓଡ଼ିଶା ସରକାର ପୁରା ଫାଇଟ୍ କରିଥିଲେ ପୁରା ମାନେ ଦୃଢ଼ତାର ସହିତ, ଏଥର ବି କେମିତି ଆମେ ପ୍ରିପେୟାର୍ଡ ରହିବା, ଚାହେ ସେ ମାରାତ୍ମକ ହଉ କି ନ ହଉ, ଆମର ପ୍ରିପାରେସନ୍ ପୁରା ଥିବା ଦରକାର। ଆମେ ଆଡମିସନ୍ସ ପାଇଁ ବେଡ୍ ସଫିସିଏଣ୍ଟ ହେବା ଦରକାର, ଆମର ସବୁ କିଛି ପ୍ରିକସନ୍ସ ରହିବା ଦରକାର। ଆଉ ଯେହେତୁ ଏଟା ବହୁତ ଶୀଘ୍ର ମ୍ୟୁଟେଟ୍ କରୁଛି, ତାର ମାରାତ୍ମକତା ବି ଫ୍ୟୁଚରରେ ବଢ଼ିପାରେ କି କମିପାରେ, ସେଟା ଟାଇମ୍ କହିବ। କିନ୍ତୁ ଗୋଟେ ହିଁ ତାର ଅସ୍ତ୍ର, ସେ ହେଉଛି କି ଆମର ଯେଉଁ ମୂଳ ମନ୍ତ୍ରକୁ ଯିବା, ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ ପ୍ରପର କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତାଠୁ ଆଗକୁ ଆଉ କିଛି ମୂଳ ମନ୍ତ୍ର ନାହିଁ। ଆଗକୁ ଆମେ ଏଇ ଟପିକରେ ଆହୁରି ଡିସ୍କସନ କରିବା ତାର ଭ୍ୟାକ୍ସିନ ରିଲେଟେଡ୍।
ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପଡ଼ୋଶୀଙ୍କୁ ଓମିକ୍ରନ୍ ଛୁଇଁବା ପରେ ତ ଚିନ୍ତା ବଢ଼ିଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ପଡ଼ୋଶୀ ବିପଦ ଆଣିବନି ତ?
ଏବେ ଯୋଉ ଆକାରରେ, ଯୋଉଟା ଡକ୍ଟର କହୁଥିଲେ, ଯୋଉ ଆକାରରେ ବର୍ତ୍ତମାନ ଓମିକ୍ରନ୍ ତାର କାୟା ବିସ୍ତାର କରିବା ପାଇଁ ଲାଗିଗଲାଣି।
ଆଜ୍ଞା।
କେତେବେଳେ ଆସିବ କିଛି କହିହବନି। ଆମେ ବର୍ଡରକୁ ଯେତେ ଯାହା ସିଲ୍ କଲେ ବି ବହୁତ ବାଟ ଅଛି ଆସିବା ପାଇଁ ଏବଂ କେତେବେଳେ ପହଞ୍ଚିଯିବ ଆମ ପାଖରେ ତାହା କିଛି କହିହବନି। କିନ୍ତୁ ଯଦି ଆସିବ, ଗୋଟେ ବଡ଼ ଶଙ୍କା ରହୁଛି ଓମିକ୍ରନ୍ ଏଇ ଯୋଉ ପର୍ଯ୍ୟାୟରେ ସେ ପିଲାମାନଙ୍କୁ ନେଇକି, ପିଲାମାନେ ଯୋଉମାନଙ୍କୁ ଏପର୍ଯ୍ୟନ୍ତ ଟୀକାକରଣ କରାହେଇପାରିନି, ପିଲାମାନେ ତାଙ୍କୁ ଏପର୍ଯ୍ୟନ୍ତ କିଛି ତାଙ୍କ ପାଇଁ ବହୁତ ଗୁଡ଼େ କାର୍ଯ୍ୟ ସମସ୍ୟା ଅଛି। ପିଲାମାନେ ଯୋଉମାନେ ସଂକ୍ରମଣର ପ୍ରଭାବିତ ହେଇପାରନ୍ତି, ତେଣୁ ଆମେ କିଛି କରିପାରିବାନି ତା ପାଇଁ, ମାନେ ସେଇଟା ଗୋଟେ ରହିଛି। ଏବଂ ଏଇ ଓମିକ୍ରନରେ ଅନ୍ୟାନ୍ୟ ଦେଶରୁ ଯୋଉ ଆମେ ଶିଖୁଛୁ ବା ଦେଖୁଛୁ, ସେଠି ପିଲାମାନଙ୍କୁ ଏବଂ କମ ବୟସର ପିଲାମାନଙ୍କୁ ଖୁବ ପ୍ରଭାବିତ କରିସାରିଲାଣି। ଏଇଟା ହଉଛି ଗୋଟେ ବହୁତ ବଡ କଥା। ଦ୍ୱିତୀୟ କଥା ଉଠୁଛି ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ କଥା ଉଠୁଛି ଯେ ଟୀକା ଯୋଉ ଆମ କଥା ଉଠିଲା ଯେ ଆମର ଓଡ଼ିଶାର ଯାହା ବର୍ତ୍ତମାନ ସ୍ଥିତି, ପ୍ରାୟ ଟୀକାକରଣର ଆଗରୁ ଗୋଟେ ଟୀକା ବେଳେ ଗୋଟେ ଥିଲା ଅବସ୍ଥା ଯୋଉଥିରେ କି ଟୀକାର ଅଭାବ ଥିଲା, ଇଆଡ଼େ ପିଲାମାନେ ମାନେ ଯୋଉମାନେ ଟୀକା ନବା ପାଇଁ ବହୁତ ଲୋକ ଥିଲେ।
ଆଜ୍ଞା।
ଏବେ ଟୀକାର ଅଭାବ ନାହିଁ, କିନ୍ତୁ ଆଉ ଟୀକାକରଣ କେନ୍ଦ୍ରକୁ ଯେମିତି ଭିଡ଼ ଆସିବା କଥା ସେମିତି ଭିଡ଼ ହଉନି ଏବଂ ମୋଟାମୋଟି ସେକେଣ୍ଡ ଡୋଜ ପ୍ରାୟ 65% ଲୋକ ରାଜ୍ୟରେ ନେଇଗଲେଣି।
ଆଜ୍ଞା।
ତାପରେ କିନ୍ତୁ ଆଉ ଯୋଉ ରହିଲେ 35%, ଏଇଟା ହଉଛି ବହୁତ ବଡ କଠିନତା।
ମାନେ ଭ୍ୟାକ୍ସିନେସନ ଆମେ ୱାର୍କ ପ୍ଲେସରେ କରିକିରି ତ ସଫଳ ହେଇଗଲେ, କିନ୍ତୁ ଭ୍ୟାକ୍ସିନେସନ ଆଟ୍ ଡୋର ଷ୍ଟେପ୍ ଏଥିରେ ଆମେ ସଫଳ ହେଇନାହିଁ ବୋଲି ଆପଣଙ୍କ ମତ?
ବିଲକୁଲ, ସାଚୁରେସନ ମୋଡରେ ଆମକୁ ଯିବା ପାଇଁ ହେଲେ ଏବେ ବି ଯେମିତି ଦେଖିବା, ଧର ଗଞ୍ଜାମରେ ଧର 88% ଲୋକ ନେଇଗଲେଣି, କିନ୍ତୁ ମୟୂରଭଞ୍ଜରେ ତ 40% ଲୋକ।
Right sir.
ତେଣୁ ମୟୂରଭଞ୍ଜ ସେମିତିକା, ଖୋର୍ଦ୍ଧାରେ ଧର 82% ଲୋକ ନେଇଗଲେଣି, ଦେବଗଡ଼ରେ ତ 48%, 50 ବି ଟଚ୍ କରିପାରିନି, 50%। ତେଣୁ ଏଇ ଯୋଉ ତାରତମ୍ୟ ଆମେ ଦେଖୁଛେ ରାଜ୍ୟ ଭିତରେ, ତେଣୁ ଏଇଟା ହଉଛି ଗୋଟେ ବହୁତ କଠିନ ପରୀକ୍ଷା ଆମ ପାଇଁ, କାରଣ ଯୋଉମାନେ ଆଗ୍ରହୀ କଥା, ଯୋଉମାନେ ଆଗକୁ ଆସିଗଲେ ଟୀକା ନେବା ପାଇଁ ତାଙ୍କର ରହିଛି।
ତ ଟୀକାକରଣକୁ ପ୍ରାୟୋରିଟି ବେସିସ୍ରେ ଆଗକୁ ବଢ଼ାଇବାର ବହୁତ ବଡ଼ ଆବଶ୍ୟକତା ରହିଛି, କାରଣ ଏପର୍ଯ୍ୟନ୍ତ ମଧ୍ୟ ଯାହା ତଥ୍ୟ ଆମ ପାଖରେ ଅଛି ଯେ 40 ଲକ୍ଷ ଲୋକ ଆଦୌ ଟୀକା ମଧ୍ୟ ନେଇନାହାନ୍ତି, ଯାହାକି ପରିସ୍ଥିତି ଆହୁରି ଗମ୍ଭୀର ଯଦି ହେବ ତାହେଲେ ଆମେ ମୁକାବିଲା କେମିତି କରିବା ଓମିକ୍ରନ୍କୁ ତା ମଧ୍ୟ ଏଥିରୁ ସୂଚାଉଛି। ଆମ ସହିତ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶାରଦ ହିସାବରେ। ଶ୍ରୀଯୁକ୍ତ ମିଶ୍ର, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯଦି ପୁଣି ଓମିକ୍ରନ୍ ଭ୍ୟାରିଆଣ୍ଟ ଆସେ ଏବଂ ଓଡ଼ିଶାକୁ ଛୁଏଁ ତାହେଲେ ଯଦି ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆପଣଙ୍କୁ ଲାଗୁଛି, ଏବଂ ଖାସ କରି ଇଏ ଅର୍ଥନୀତିକୁ ବିଗାଡ଼ି ଦେବନି ତ? ଯେଉଁ ସୁଧୁରୁଥିବା ବା ଟ୍ରାକ୍କୁ ଫେରୁଥିବା ଅର୍ଥନୀତି ପୁଣି ଥରେ ବ୍ୟାକ୍ ଟୁ ସ୍କୋୟାର ୱାନ୍ ହେବନି ତ?
ନାଇଁ, ଯୋଉଟା ପ୍ରଥମ ୱେଭ୍ରେ ଆମେ ଫାର୍ଷ୍ଟ କ୍ୱାର୍ଟରରେ ଆମେ ଦେଖିବା ଜିଡିପିର ଗ୍ରୋଥ ରେଟ୍ଟା 20% ବଢ଼ିଥିଲା, ମାନେ ଯେଉଁଟାକି ବହୁତ କିଛି ବଢ଼ିଯାଇଥିଲା, ଏବଂ ଏଇଥରକ 8% ବଢ଼ିଥିଲା।
ଆଜ୍ଞା। ଆଜ୍ଞା।
ତାମାନେ ଜିଡିପିକୁ ତ ଦେଖାଯାଉଛି, ଆମର ଅର୍ଥନୀତି ଅଭିବୃଦ୍ଧିକୁ ଜିଡିପି ହିସାବରେ ଦେଖାହେଉଛି।
ଆଜ୍ଞା।
ତେଣୁ ଜିଡିପି ଅଭିବୃଦ୍ଧି ଦେଖିଲେ ଆମର ଠିକ୍ଠାକ୍ ଅଛି, କିନ୍ତୁ ମୋତେ ଲାଗୁଛି ଆମେ ଗୋଟେ ଦୁଇଟା ପ୍ରକାର ଅର୍ଥନୀତି ଭିତରେ ଆମର ସାରା ଭାରତ ଆଉ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଚାଲିଛି।
ହୁଁ।
ଗୋଟେ ହେଉଛି ସାମଗ୍ରିକ ଅର୍ଥନୀତି ଆଉ ଗୋଟେ ହେଉଛି ଲୋକ ଅର୍ଥନୀତି, ଯେଉଁଟାକି ଆମେ କେବେ ଚିନ୍ତା କରୁନାହିଁ ଯେ ଲୋକ ଅର୍ଥନୀତି କେଉଁ ଭଳିଆ ସ୍ଥିତିରେ ଅଛି।
ଆଜ୍ଞା। ହୁଁ।
ଯଦି ଆମେ ସାମଗ୍ରିକ ଅର୍ଥନୀତି ନେଇକରି ଆମେ ସନ୍ତୁଷ୍ଟି ଥିବା, ତାହେଲେ ଆମେ ଦେଖିବା ଯେ ଆମର ଅର୍ଥନୀତିଟା କୌଣସି ଖରାପ ହେବ ନାହିଁ ଯଦି ଆମେ ଦେଖିବା।
ହୁଁ।
କାହିଁକିନା ଆପଣଙ୍କର ଯେତେବେଳେ ଇଭିନ୍ କୋଭିଡ଼ର ଫାଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ରେ ଦେଖିବେ, ରାଜ୍ୟ ସରକାରଙ୍କ ସମ୍ବଳ ସଂଗ୍ରହରେ କୌଣସି ଅସୁବିଧା ହେଇନାହିଁ, କାହିଁକିନା ସେ ମାଇନିଂ ରେଭିନ୍ୟୁରୁ ପାଇଛନ୍ତି, ଜିଏସଟିରୁ ମଧ୍ୟ ରିକଭରି ପରେ ମଧ୍ୟ ପାଇଛନ୍ତି, ମାନେ ଯଥେଷ୍ଟ ପରିମାଣ ରେଭିନ୍ୟୁ ପାଇଛନ୍ତି।
ହୁଁ।
ଇଭିନ୍ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ସରକାରଙ୍କ ସମ୍ବଳ ସଂଗ୍ରହରେ କୌଣସି ଅସୁବିଧା ହେଇନାହିଁ।
Right sir.
କିନ୍ତୁ ସେଇ କ୍ରମରେ ଯଦି ଆମେ ଦେଖିବା ଯେ ଲୋକ ଅର୍ଥନୀତିଟି ବିଗିଡ଼ି ଯାଇଛି, ତ ଲୋକ ଅର୍ଥନୀତି ଯଦି ବିଗିଡ଼ି ଯାଇଛି, ଯଦି ଓମିକ୍ରନ୍ ଆସେ ବା ଥାର୍ଡ଼ ୱେଭ୍ ଯେଉଁଟା କହୁଛେ ଆମର ଆସେ, ତା ନିଶ୍ଚିତ ଭାବରେ ଲୋକମାନେ ସେଇଭଳି ସମସ୍ୟାର ପୁନରାବୃତ୍ତି ଘଟିବ।
ହୁଁ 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 ହୁଁ
ଯେମିତିକି ଛୋଟ ଦୋକାନୀମାନେ ଯେଉଁମାନେ ଦୋକାନ ବନ୍ଦ କରିଯିବେ, ଏବଂ ଆମର ଅନେକ ଗୁଡ଼ିଏ ଷ୍ଟଡି ସେଇ ସମୟରେ ହେଇଥିଲା, ପିୟୁ ରିସର୍ଚ୍ଚ ସେଣ୍ଟର ହେଇଥିଲା, ଆଇଏଲ୍ଓ ମଧ୍ୟ କହିଥିଲେ, ଏମିତିକି ଅଜିମ ପ୍ରେମଜୀ ଫାଉଣ୍ଡେସନର ଗୋଟେ ବଡ଼ ଷ୍ଟଡିଟେ ମଧ୍ୟ ହେଇଥିଲା। ସମସ୍ତେ କହିଛନ୍ତି ଯେ ଅନେକ ଗୁଡ଼ିଏ ମିଡିଲ କ୍ଲାସ୍ ପୋଭର୍ଟି ଭିତରକୁ ଚାଲି ଯାଇଛନ୍ତି, ଗରିବ ଭିତରକୁ ଚାଲି ଯାଇଛନ୍ତି।
ହୁଁ ହୁଁ ହୁଁ।
ଏଥରକ ଯଦି ହୁଏ ଆଉ ସେ ବଢ଼ିବାର ଆଉ ସୁଯୋଗ ରହିବ ନାହିଁ, ପୁଣି ସେଇ ଗରିବ ଭିତରେ ସେମାନଙ୍କ ବା ଦାରିଦ୍ର୍ୟ ଭିତରେ ସେମାନେ ବଞ୍ଚିକି ରହିବେ ବା ପାଇବେ।
ମାନେ ଆପଣଙ୍କୁ ଲାଗୁଛି ଯେ ଛୋଟ ଛୋଟ ବ୍ୟବସାୟୀଙ୍କ ପାଖରେ ଯେହେତୁ ବିକଳ୍ପ ନାହିଁ ବା ପ୍ଲାନ୍ ବି ନାହିଁ, ଅନେକ ମଧ୍ୟ ଆମେ ଦେଖିଲେ ଯେ ଫାଷ୍ଟ ୱେଭ୍ ହଉ ବା ସେକେଣ୍ଡ ୱେଭ୍ ହଉ, ସେମାନଙ୍କର ବିଜନେସ୍ ବା ସେମାନଙ୍କର ବ୍ୟବସାୟକୁ ପୁରା ଏକଦମ ୱାଇଣ୍ଡ ଅପ୍ ବି କରିଦେଇଥିଲେ।
ଏବଂ
ତ ଛୋଟ ଛୋଟ ବ୍ୟବସାୟୀ ନାକେଦମ ହୋଇଛନ୍ତି ଏ ଦୁଇଟି ଲହରରେ ଆମେ ଦେଖିଛେ। ଯଦି ତୃତୀୟ ଲହର ଆସୁଛି, ସେମାନଙ୍କ ପାଖରେ ଏମିତି ମଧ୍ୟ ବିକଳ୍ପ ନାହିଁ ବା ପ୍ଲାନ୍ ବି ନାହିଁ।
ହଁ, ଆପଣଙ୍କର ବଡ଼ ବଡ଼ ଦୋକାନୀ, ବଡ଼ ବଡ଼ ମଲ୍ ମାନେ ଆପଣ ଦେଖିବେ, ସେମାନେ ଯୋଉ ପ୍ରକାର ବିଜନେସ୍ କରୁଛନ୍ତି, ସେମାନେ ଗୋଟେ ଷ୍ଟକ୍ ରଖିପାରିବେ କିଛି ଜିନିଷ। ସେମାନେ even pre Covid period, Omicron ତ ଆସିନି, ଓମିକ୍ରନ୍ ନ ଆସିବା ଦ୍ୱାରା ମଧ୍ୟ ପ୍ରି କୋଭିଡ ଟାଇମ୍ରେ ମଧ୍ୟ ଲୋକମାନେ କିଛି ରଖିଦିଅନ୍ତି, ଛାନିଆ ହେଇକରି ମଧ୍ୟ ସେ ଅର୍ଥନୀତି ବିଗିଡ଼ିଯାଏ। ତେଣୁ ସେମାନେ ଷ୍ଟକ୍ ରଖିପାରିବେ, ସେମାନଙ୍କ ପାଖରେ ପୁଞ୍ଜି ଅଛି, ସେମାନେ ଖର୍ଚ୍ଚ କରିପାରିବେ, ସେମାନଙ୍କ ପାଖରେ ସେଭିଙ୍ଗସ୍ ଅଛି, ସେମାନେ କିଛି ଦିନ 6 ମାସ ଛାଡ଼ି ବର୍ଷେ ହେଲେ ମଧ୍ୟ ଚଳିପାରିବେ। ଏମାନଙ୍କ ପାଖରେ କାହିଁ? ଅନେକ ଗୁଡ଼ିଏ ଦୋକାନୀ ଆପଣ ଯଦି ଜାଣିଥିବେ, ସେମାନେ ଗାଁକୁ ପଳେଇଲେଣି। ତେଣୁ ଗାଁରେ ମଧ୍ୟ ଏଗ୍ରିକଲଚର, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ କୃଷି ଅର୍ଥନୀତି ମଧ୍ୟ ଠିକ୍ ନାହିଁ। ଏଇ ଯେଉଁ ବର୍ଷା ଆପଣ ଦେଖୁଥିବେ, ଯାହା କିଛି ଧାନ ଏଥର ପାଇବେନି। ତେଣୁ ଗୋଟେ କହିବାକୁ ଗଲେ ଡବଲ ପ୍ରେସର ଆମ ଉପରେ ହେଇଯିବ।
ରାଇଟ୍ ସାର୍, ଗୋଟେ ଛୋଟ ବ୍ୟବସାୟୀ ଗୋଟେ ଅନିର୍ଦ୍ଦିଷ୍ଟ କାଳ ବା ଅନଲିମିଟେଡ ପିରିୟଡ ଅଫ ଟାଇମ୍ ପାଇଁ କ୍ଷତି ସହିବା ସ୍ଥିତିରେ ମଧ୍ୟ ନାହିଁ।
ଯେ
ଯେଉଁ ଦୁଇଟି ଲହରରେ ଆମେ ଦେଖିଛେ ଯେ ଛୋଟ ଛୋଟ ବ୍ୟବସାୟୀ ବଡ଼ ନାକେଦମ ହୋଇଛନ୍ତି ଏବଂ ଯଦି ତୃତୀୟ ଲହରର ଆଶଙ୍କା ରହୁଛି ବା ଓମିକ୍ରନ୍ ଭାରିଆଣ୍ଟ ଆସିକରି ଆମକୁ ନାକେଦମ କରୁଛି, ଭଗବାନ କରନ୍ତୁ ଯେ ସେମିତି ସ୍ଥିତି ନ ଉପୁଜୁ, କିନ୍ତୁ ଯଦି ଉପୁଜୁଛି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ଷତି ସହିବା ସ୍ଥିତିରେ ଆଉ ନାହାନ୍ତି ଛୋଟ ଛୋଟ ବ୍ୟବସାୟୀ। ଶ୍ରୀଯୁକ୍ତ ଜଗଦାନନ୍ଦ, ଇଏ ହେଉଛି ସବୁଠାରୁ ବଡ଼ ଚିନ୍ତା ଆମମାନଙ୍କ ପାଇଁ, ଯେତେବେଳେ ଆମେ ଜୀବିକାକୁ ଅଧିକ ଫୋକସ୍ କରିବାକୁ ମଧ୍ୟ ଚାହୁଁଛେ ଏବଂ ଗୋଟେ ବାଲାନ୍ସ ଆପ୍ରୋଚ୍ ନେଇକି ଆଗକୁ ବଢ଼ିବାକୁ ଚାହୁଁଛେ।
ବିଲକୁଲ, ଛୋଟ ଯୋଉଟା ପ୍ରଭାସ କହିଲେ ଏକଦମ ନିରାଟ ସତ କଥା। ଏଥିରେ ଛୋଟ ବ୍ୟବସାୟୀ ଏବଂ ମଧ୍ୟବିତ୍ତ ବ୍ୟବସାୟୀ ବି ସମସ୍ତଙ୍କର ଅଣ୍ଟା ଦୋହଲି ଯାଇଛି ଏବଂ ଯାହା ପାଖରେ ଯାହା ଟିକେ ସଞ୍ଚିତ ରାଶି ବି ଥିଲା, ସେ ସବୁ ବି ପ୍ରାୟ ଲଗେଇ ଦେଇଛନ୍ତି ସମସ୍ତେ କାମରେ। ତେଣୁ ଆଉ ପୁଞ୍ଜିର ବର୍ତ୍ତମାନ ଏତେ ପାଖରେ ଯୋଉ ପୁଞ୍ଜି, ତାର ଘୋର ଅଭାବ ସମସ୍ତଙ୍କ ପାଖରେ ଅଛି। ତେଣୁ ଏଇ ସମୟରେ ଯଦି ଆଉ ଗୋଟେ ଲହର ଆସିବ ଏବଂ ବଡ ଆକାରରେ ଆସିବ, ତେବେ ଅର୍ଥନୀତି ନିଶ୍ଚିତ ଭାବରେ, ଲୋକ ଅର୍ଥନୀତି ତ ନିଶ୍ଚିତ ପ୍ରଭାବିତ ହେବ। ରାଜ୍ୟର ଖଣି ପଇସା ଆସିପାରେ ଏବଂ ଜିଏସଟି ଆସିପାରେ। ସରକାରଙ୍କର ଗୋଟେ ଅଦ୍ଭୁତ ପାୱାର ଯେ ସେମାନେ କାମ କରନ୍ତୁ ନ କରନ୍ତୁ ଟିକସ ଆଦାୟ କରିପାରିବେ, ତାଙ୍କ ପାଖରେ ସେ ପାୱାର ଅଛି ଏବଂ ସେମାନେ ସେ ଟିକସ ଯୋଉ ଅର୍ଥଟି ତାକୁ ନେଇକରି ଯିବେ। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ ସମସ୍ୟା। ତାପରେ ଆଉ ଗୋଟେ ସମସ୍ୟା ଯୋଉଟା ଆମେ ପ୍ରଥମ ଲହରୀ ବେଳେ ଦେଖିଥିଲେ, ଯୋଉ କଳକାରଖାନା ସବୁ ବନ୍ଦ ହେଇଯାଇଥିଲା, ଇଣ୍ଡଷ୍ଟ୍ରିଆଲ ହାଉସ, ସର୍ଭିସ ସେକ୍ଟର ବି ତା ବି ପ୍ରାୟ ବନ୍ଦ ହେଇଗଲା। ତେଣୁ ଯୋଉ ଶ୍ରମିକମାନେ ସବୁ ପଳେଇ ଆସିଥିଲେ, ସବୁ ଶ୍ରମିକମାନେ ପ୍ରାୟ ଚାଲି ଯାଇଛନ୍ତି କାମକୁ ବର୍ତ୍ତମାନ। ତେଣୁ ଏଇ ଯୋଉ ଶ୍ରମିକ ଭାଇମାନେ ଚାଲି ଯାଇଛନ୍ତି, ଆମ ପାଇଁ ଓଡ଼ିଶାରେ ବିଶେଷ କରିକିରି ଯେହେତୁ ଆମେ ଗୋଟେ ସୋର୍ସ ଷ୍ଟେଟ୍, ମାନେ ଏଇଠୁ ବହୁତ ଶ୍ରମିକ ବାହାରକୁ ଯାଇଛନ୍ତି। ତେଣୁ ଯେତେବେଳେ ଫେରି ଆସିଥିଲେ, କୋଉ କାମରେ ଯାଇଥିଲେ, କୋଉ କାମରେ କେତେ ପଇସା ପାଉଥିଲେ ଏବଂ ସେମାନେ ଆଉ ଟିକେ କଣ ଟିକେ ତାଲିମ ପାଇଲେ ଅଧିକା ପଇସା ପାଇପାରିବେ, ଏଇ ଯୋଉ ଗୋଟେ ସୁଯୋଗ ଥିଲା, ସେ ସୁଯୋଗଟା ଆମେ ନିଶ୍ଚୟ ହାତଛଡା କରିଦେଇଛୁ। ସେଇଟା ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜରେ ଆମେ ଯାହା ଆମ ପାଇଁ ଯୋଉ ଗୋଟେ ବିଶେଷ ସୁଯୋଗ ଥିଲା, ଶ୍ରମିକମାନଙ୍କୁ ଟିକେ ସାହସ ଦବା, ଶ୍ରମିକମାନଙ୍କର ଶକ୍ତି ଟିକେ ବଢେଇବା, ତାଙ୍କର ଦକ୍ଷତା ବଢେଇବା, ତାଙ୍କୁ ତିଆରି କରିକି ରଖିବା ଏବଂ ଆମ ଗାଁ ଅଞ୍ଚଳରେ କେମିତି ଆଉ ଟିକେ ଅର୍ଥନୈତିକ ବିକାଶ ହବ ଏବଂ ରୁରାଲ ଇକୋନୋମିକ ଜୋନ୍ସ ବା ମୁଁ ସବୁବେଳେ କହିଥିଲି ଗୋଟେ ରୁରାଲ ରେନାନ୍ସାର ବି ସମ୍ଭାବନା ଥିଲା, ତାକୁ ଆମେ ହାତଛଡା କରିଛେ। ତେଣୁ ଏଇ ଯୋଉ ତୃତୀୟ ଫେଜ୍ ଆସିବ, ନିଶ୍ଚିତ ଭାବରେ ଗୋଟେ ଅଣ୍ଟା ଦୋହଲେଇ ଦବ। ତେବେ ଏତିକି ବେଳୁ ସାବଧାନ ହବାକୁ ଆମକୁ ପଡିବ। ଏଇ ଯୋଉ ବିଭିନ୍ନ ଦିଗ ଗୁଡାକ ନେଇକିରି ଆମକୁ ପ୍ଲାନିଂ କରିବାକୁ ପଡିବ ଏବଂ ଏ ପ୍ଲାନଟା ଯଦି ଓମିକ୍ରନ ଭୟଙ୍କର ରୂପ ନବ, ତେବେ ସେ ଇଏ ପ୍ଲାନଟା ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜରେ ଆମେ ଯାହା
ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ସାହୁ କ'ଣ କହୁଛନ୍ତି? କାରଣ ଯେତେବେଳେ ଆମେ ଜୀବନ ଏବଂ ଜୀବିକାକୁ ନେଇକରି ବାଲାନ୍ସ ଆପ୍ରୋଚ୍ ନେଇକି ଆଗକୁ ବଢ଼ିବାକୁ ଚାହୁଁଛେ, ଜୀବିକାର ହୁଏତ ସାର୍ ବିକଳ୍ପ ଥାଇପାରେ, କିନ୍ତୁ ଆପଣମାନଙ୍କ ମତରେ ତ ଜୀବନର କେବେ ବିକଳ୍ପ ନଥାଏ, କାରଣ it's one time opportunity.
ଦେଖନ୍ତୁ, ଜୀବନ ଆଉ ଜୀବିକା ଏଇ ଦୁଇଟା ଜିନିଷ ଭାରି କଷ୍ଟସାଧ୍ୟ ଜିନିଷ। ତାକୁ ଚୁଜ୍ କରିବା, ତା ଭିତରୁ କୋଉଟା ଆପଣ ଚୁଜ୍ କରିବେ। ଡେଫିନେଟଲି ଆମେ ଗୋଟେ ମାନେ ଡକ୍ଟର ହେଇକି ଆମେ ସବୁବେଳେ ସେୟା ହିଁ ସଜେଷ୍ଟ କରିବୁ, ଯଦି ଆପଣଙ୍କର ଜୀବନ ଥିବ, ଜୀବିକା 50ଟା ଆଗକୁ ଆସିବ। ଏଇଟା ହେଉଛି ବହୁତ ଡିଫିକଲ୍ଟ ଟାଇମ୍। ଯେମିତିକି ଗୋଟେ ୱାର ଟାଇମ୍ରେ ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆସେ ଗୋଟେ କଣ୍ଟ୍ରିରେ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ୱାର ଟାଇପ୍ର ଜିନିଷ। ଚାରିଆଡ଼େ ସେ ଜୀବନକୁ ନେଇକି ଚାଲିଛି ସଂଘର୍ଷ। ତା ଭିତରେ ଯେତେ ହେଲେ ବି ଆମର ଜୀବିକା ତ ଏଫେକ୍ଟେଡ ହବ ହିଁ ହବ। କିନ୍ତୁ ତା ଭିତରେ ଏମିତି ନୁହଁ ଯେ କି ଆମେ ଜୀବିକାକୁ ମାନେ ଆପଣେଇବା ଆଉ ଜୀବନକୁ ପଛରେ ଛାଡ଼ିଦେବା। ତ ସେତେବେଳେ ଜୀବନ ଯଦି ନଥିବ, ଫ୍ୟୁଚରରେ ଜୀବିକା କେମିତି କରିବେ? ତ ଯଦି ସବୁ କିଛି ଆମେ ଆଉଥରେ ଜିରୋରୁ ଷ୍ଟାର୍ଟ କରିବା, ଆମର, ମୁଁ ମାନୁଛି, ଆମର ଅର୍ଥନୀତିରେ ବହୁତ ପ୍ରକାର ମାନେ ଚେଞ୍ଜେସ୍ ଆସିଛି, ବହୁତ ଜ୍ୟାଦା ଆମର ଜିଡିପି ଫଲ୍ କରିଛି, ବହୁତ ସାରା ଅସୁବିଧା ଦେଇକି ବର୍ତ୍ତମାନ ଦେଶ ଚାଲିଛି, ସବୁ ଦେଶ ବି ଚାଲିଛି। ବର୍ତ୍ତମାନ ଆପଣ ଯଦି ସିମ୍ପଲ ଏକ୍ଜାମ୍ପଲ ଦେଖିବେ, ସାଉଥ ଆଫ୍ରିକାରେ ସେମାନେ ଫାର୍ଷ୍ଟ ଓମିକ୍ରନ୍ ଭେରିଆଣ୍ଟକୁ ଡାଇଗ୍ନୋସିସ୍ କଲେ ଆଉ ୱାର୍ଲଡ ୱାଇଡ୍ ସେମାନେ ଆଲାରାମ ରେଜ୍ କଲେ। କିନ୍ତୁ ତାଙ୍କ ଉପରେ କ'ଣ ଏଫେକ୍ଟ ପଡ଼ିଲା, ସେଟା ବୁଝିବା ଭାରି କଷ୍ଟ। ମାନେ ପୁରା ୱାର୍ଲଡ ସାରା ସବୁ କଣ୍ଟ୍ରି ତା କଣ୍ଟ୍ରିକୁ, ମାନେ ସାଉଥ ଆଫ୍ରିକାକୁ ସେମାନେ ବ୍ୟାନ୍ କଲେ। ଇନଡାଇରେକ୍ଟଲି ଦେଖିବାକୁ ଗଲେ ତାଙ୍କର ପୁରା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ଠୁ ନେଇକି ବହୁତ ପ୍ରକାର ଅର୍ଥନୈତିକ ସାମଞ୍ଜସ୍ୟରେ ବର୍ତ୍ତମାନ ସାଉଥ ଆଫ୍ରିକା ଫେସ୍ କଲା।
ସାର୍, ୟାର ପ୍ରଭାବ କେତେ ରହିବ ବୋଲି ଆପଣଙ୍କୁ ଲାଗୁଛି? ସର୍ଭେଲାନ୍ସ ଏବଂ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବା କଥା ଆମେ ଚିନ୍ତା କରୁଛେ ଡକ୍ଟର ସାହୁ।
ସେ ଗୋଟେ ବହୁତ ଭଲ ଷ୍ଟେପ୍ ହେଲା କି ଭେରିଏଣ୍ଟଟା ସବୁ କଣ୍ଟ୍ରିକୁ ଜଣେଇଲା।
WHO ମଧ୍ୟ ସତର୍କବାଣୀ ଶୁଣାଇ ସାରିଲାଣି ଯେ ଜାନୁଆରୀ ଫେବୃଆରୀରେ ସଂକ୍ରମଣ ବ୍ୟାପି ଯାଇପାରେ। ଯେଉଁ ଗତିରେ ଡେଲ୍ଟା ଭୂତାଣୁ ବ୍ୟାପୁଥିଲା, ଇଏ କ'ଣ ପ୍ରକୃତରେ ସେମିତି ହେବ ନା ଇଏ କେବଳ ଏକ ଆକଳନ ଏବଂ ପୂର୍ବାନୁମାନରେ ବର୍ତ୍ତମାନ ସୀମିତ ରଖିବାକୁ ପଡ଼ିବ ଆମକୁ?
ନାଇଁ, ବିଲକୁଲ ସେଟା ନୁହଁ। ଯେଉଁ ଗତିରେ ଡେଲ୍ଟା ଭୂତାଣୁ ବ୍ୟାପୁଥିଲା, ଇଏ ତାଠୁ ଅଧିକା ଗତିରେ ବ୍ୟାପିବାକୁ ଆର ଟ୍ରାନ୍ସମିଶନ ରେଟ୍ଟା 500 ଟାଇମ୍ସ କୁହାହେଉଛି। ମାନେ ଡେଲ୍ଟା ଭୂତାଣୁ ଏତେ ଜଲ୍ଦି ବ୍ୟାପୁ ନଥିଲା ଆଉ ଏତେ କମ୍ ଟାଇମ୍ ଭିତରେ 77ଟା କଣ୍ଟ୍ରିକୁ, ମାନେ ଦେଶକୁ ସେ ଏଫେକ୍ଟ କରିଗଲା। ତାମାନେ ସେଥିରୁ ଭାବି ପାରୁଛନ୍ତି ସେ କେତେ ହାଇ ଟ୍ରାନ୍ସମିଶନ ରେଟ୍ ଅଛି। କିନ୍ତୁ ଏଇଟା ପ୍ରୁଫ୍ ହେଇନି କି କେତେ ତାର ଏଫେକ୍ଟ ରହିବ ଆମ ବଡି ଉପରେ, କି ଡେଥ୍ ହବ କି ନାହିଁ। ବଟ୍ ଡେଫିନେଟଲି ଯେତେ ଲୋକ ଏଫେକ୍ଟ ହେବେ, ସେତେ ସୋସାଇଟି ଭିତରେ ପ୍ୟାନିକିଂ ବଢିବ। ତାପରେ କ'ଣ କି ଆମର ହସ୍ପିଟାଲ ଆଡମିସନ୍ସ ବଢିବ। ତ ଡେଫିନେଟଲି ଆମର ଅର୍ଥନୀତି ଉପରେ ଆଗକୁ ତ ପ୍ରଭାବ ସେ ପକେଇବାକୁ ଯାଉଛି ହିଁ। ତା ସହିତ ଆମେ ତାକୁ କେମିତି ଏ ଫାଇଟରୁ ଜିତିବା ଆଉ କେମିତି ଆକୁ ଆମେ ଆକ୍ସେପ୍ଟ କରିବା।
ସାର୍, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି ଯେ ଅର୍ଥନୈତିକ ବ୍ୟାପାର ବିଭାଗ ନିଜର ନଭେମ୍ବର ଅର୍ଥନୈତିକ ସମୀକ୍ଷା ରିପୋର୍ଟରେ ଏକଥା କହୁଛି ଯେ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଯେହେତୁ ତ୍ୱରାନ୍ୱିତ ହୋଇଛି ଡକ୍ଟର ସାହୁ, ତେଣୁ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ଗୁରୁତର ହେବା ଆଶଙ୍କା କମ୍। ଏହା ସହିତ ଦେଶରେ ମଧ୍ୟ ପୁଞ୍ଜିନିବେଶ ବଢ଼ିବାରେ ଲାଗିଛି। ଏସବୁ ଦେଖିକରି କୁହାଯାଉଛି ଯେ ସେତେଟା ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ମତରେ ପ୍ରକୃତରେ କ'ଣ?
କହିବାକୁ ଚାହୁଁଛି ଯେଉଁମାନେ
ହଁ ସାର୍।
ଦେଖନ୍ତୁ, WHO ବର୍ତ୍ତମାନ ଗୋଟେ ନୂଆ ଜିନିଷ କହିଛି କି ଯେହେତୁ ଦି ପ୍ରକାର ଭ୍ୟାକ୍ସିନ ରହିଲା, ଗୋଟେ କୋଭିସିଲ୍ଡ ଆଉ କୋଭାକ୍ସିନ୍।
ଆଜ୍ଞା।
ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି, ସେମାନେ ଡେଡ୍ ଭାଇରସଟାକୁ ନେଇଛନ୍ତି, ସେମାନଙ୍କୁ ଆଗେ ବୁଷ୍ଟର ଡୋଜ୍ ଦେବା ପାଇଁ, ଓମିକ୍ରନ୍ର ଥ୍ରେଟ୍ରୁ ବଞ୍ଚିବା ପାଇଁ।
ଆଚ୍ଛା।
ତ ସେଇଥିପାଇଁ ଗୋଟେ ବୁଷ୍ଟର ଡୋଜ୍ର ଯେଉଁ ଗୋଟେ ନୂଆ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହବ, ତ ସେମାନେ ଆଗେ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ତାଙ୍କୁ ଦିଆହବ, ତାପରେ କୋଭିସିଲ୍ଡକୁ ଦିଆହବ। ତ ଡେଫିନେଟଲି କିଛି ତ ଅସୁବିଧା ଅଛି, ସେଇଥିପାଇଁ ଭ୍ୟାକ୍ସିନେସନ କମ୍ପ୍ଲିଟ୍ ହେଲା ପରେ ବି ଆର ପ୍ରଭାବ ତ ରହିବ। କିନ୍ତୁ ୟେସ୍, ଆମେ ତାର ଯୋଉ ପ୍ରାଦୁର୍ଭାବ ରହିଲା କି ଡେଥ୍ ହବାର ଚାନ୍ସେସ୍ କି ଡିଜିଜ୍ର ସିଭିରିଟିର ଚାନ୍ସେସ୍, ସେଗୁଡ଼ା ଡେଫିନେଟଲି ରହିବ।
ନା, ବୁଷ୍ଟର ଡୋଜ୍ ଦ୍ୱାରା ଓମିକ୍ରନ୍ର ମୁକାବିଲା କରାଯାଇ ପାରିବ କି? ୟା ବାବଦରେ କିଛି ଗବେଷଣା ବା ୟା ବାବଦରେ କିଛି ତଥ୍ୟ ରହିଛି କି ଆପଣମାନଙ୍କ ପାଖରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ସାହୁ?
ତ vaccination drive is a positive thing. ଦେଖନ୍ତୁ, ଓମିକ୍ରନ୍କୁ ମୁକାବିଲା କରିବା ସେମ୍ ପ୍ରୋସେସ୍ ସବୁ, ଯେମିତି ଆମେ ଡେଲ୍ଟା ଭେରିଆଣ୍ଟକୁ କି କୋଭିଡର ଯୋଉ ଭେରିଆଣ୍ଟସ୍ ରହିଲେ ସବୁ ଯୋଉ ଉପାୟରେ ମୁକାବିଲା କଲୁ, ସେଇ ଉପାୟରେ ହିଁ କରିବୁ। ସେ ଯୋଉ ଯୋଉ ଅର୍ଗାନକୁ ଏଫେକ୍ଟ କରିବ, ସେଇ ଅର୍ଗାନକୁ ସେଇ ହିସାବରେ ଆମର ମାନେ ଟାଇମ୍ ଅନୁସାରେ ହିଁ ତାକୁ ପ୍ରିଭେଣ୍ଟ କରାହବ ଆଉ ବଞ୍ଚା ହବ। ଭାଇରସର ସେମିତି ଡେଫିନେଟିଭ ମେଡିସିନ କୋଉ ଡିଜିଜ୍ରେ ନଥାଏ, କିନ୍ତୁ ପ୍ରତି ଡିଜିଜ୍ ପାଇଁ ସେଟା ଚେଞ୍ଜ ହେଉଥାଏ। ଯେହେତୁ ଏଇଟା ବର୍ତ୍ତମାନ ପୁରା ନୂଆ, ତା ପାଇଁ କ'ଣ ମେଡିକେସନ ଦିଆହବ, କ'ଣ ଗାଇଡଲାଇନ୍ ହେବ, ସେମିତି କିଛି ଫାଇନାଲି ଡିସାଇଡ୍ କରା ହେଇପାରିନି।
ଓକେ
ବାକି ଟାଇମ୍ ହିସାବରେ ଡେଫିନେଟଲି ଆମେ ୟାକୁ ଏଇ ମାନେ ଓମିକ୍ରନ୍ଠୁ ଆମେ ଜିତି ପାରିବୁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଡକ୍ଟର ମିଶ୍ର, ଯେ ପ୍ରକୃତରେ ଗତ ଦୁଇଟି ଲହରରେ ଆମେ ଦେଖିଥିଲେ ଭୟାବହତା ବହୁତ ଥିଲା ଭାରିଏଣ୍ଟର, ଏଥର ଭୟାବହତା ଅଛି ଏବଂ ତୀବ୍ର ସଂକ୍ରମଣର ମଧ୍ୟ ଆଶଙ୍କା ରହୁଛି।
ଆକୁ ଆମେ ଡେଫିନେଟଲି ମତଲବ
ଇଏ ପ୍ରକୃତରେ ଡେଡଲି ହେଇପାରେ କି? ଇଏ ଗୋଟେ ସବୁଠୁ ବଡ଼ ଚିନ୍ତାଜନକ, ଭୟାବହତା ଏବଂ ତୀବ୍ର ସଂକ୍ରମଣର ଭୟ। ଶ୍ରୀଯୁକ୍ତ ମିଶ୍ର,
ଭାଇରସର ଜେନେରାଲ।
ଶ୍ରୀଯୁକ୍ତ ମିଶ୍ର।
ମତେ ପଚାରୁଛନ୍ତି?
ଆଜ୍ଞା। ତେଣୁ କ୍ଷତି ଯେତେବେଳେ ଆମେ ଭରଣା କରୁଛେ, ସେହି ସମୟରେ ପୁଣି ଏକ କ୍ଷତିର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ମତେ ଆଚ୍ଛା, ହଁ ହଁ, ତେଣୁ ଆମେ ଦେଖିବେ, ଗୋଟେ ଘଣ୍ଟାକୁ ଆପଣ 1,20,000 ଚାକିରି ହରାଇଥିଲେ ଏପ୍ରିଲ ମାସରେ, ଏପ୍ରିଲ 2020ରେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ପଚାରୁଛି। ଆଜ୍ଞା, ହଁ,
ତେଣୁ ଭୟାବହତା ସେତେବେଳେ ଅତ୍ୟଧିକ ମାତ୍ରାରେ ଥିଲା। କିନ୍ତୁ ଆପଣ ଦେଖନ୍ତୁ ଯେ ଗୋଟେ ସମୟ, ସେଇ ସମୟରେ ମଧ୍ୟ 11 ଜଣ କୋଟିପତି 7 ଲକ୍ଷ କୋଟି ଟଙ୍କା ରୋଜଗାର କରିଥିଲେ ସେଇ ସମୟରେ।
ହୁଁ
କୋଭିଡ ସମୟରେ ମଧ୍ୟ କିଛି ଲୋକ ବେନିଫିଟ୍ ପାଆନ୍ତି।
ହୁଁ
ତେଣୁ ଭୟାବହତାଟା ଯେଉଁ ବୃଦ୍ଧି ପାଉଛି, ସେଟା କାହା ପାଇଁ ବୃଦ୍ଧି ପାଉଛି?
ହୁଁ
ସେଟା ଗରିବ ଲୋକମାନଙ୍କ ପାଇଁ ବୃଦ୍ଧି ପାଉଛି ଏବଂ ସରକାର ମଧ୍ୟ ସମ୍ବଳ ପାଉଛନ୍ତି ଠିକ୍ ସେ।
ହୁଁ
ତେଣୁ ଭୟାବହତା ଯଦି ବୃଦ୍ଧି ପାଉଛି, ତାହେଲେ ସରକାରଙ୍କର ପ୍ରସ୍ତୁତି ଦରକାର ସେ ଗରିବ ଲୋକମାନଙ୍କୁ କେମିତି କେମିତି ସେ ସମୟଟା କାଟିବେ? 3 ମାସ ରହୁ, 4, ଯେଉଁଟା ଡକ୍ଟର କହିଲେ ଯେ ତାକୁ କଣ୍ଟ୍ରୋଲ କରିବେ, କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ ତ କରିବେ, କାହିଁକିନା ସ୍ୱାସ୍ଥ୍ୟ ନେଇକରି ଯେଉଁ ଷ୍ଟ୍ରାଟେଜି ଆପଣ ଇମ୍ପ୍ଲିମେଣ୍ଟ କରିବେ ବା ଯେଉଁ ଶୈଳୀରେ ଆପଣ ଯିବେ, ଆପଣ ସ୍ୱାସ୍ଥ୍ୟ ଯେ ହସ୍ପିଟାଲ ବେଡ୍ ବଢ଼େଇବେ ବା ଲୋକକୁ ଆମ୍ବୁଲାନ୍ସ ଦେବେ, ସବୁ କରିବେ, ସେତିକି ସମୟ ଯେଉଁ ଅର୍ଥନୀତିରେ ଯେଉଁ ଲୋକମାନେ, ଛୋଟ ଛୋଟ ଲୋକମାନେ ଯେଉଁଭଳିଆ କ୍ଷତି ସହିବେ ବା କିଛି ଲୋକ ଗାଁକୁ ପଳେଇବେ, କିଛି ଲୋକ ଯେଉଁମାନେ ଦେଶାନ୍ତର ବାହାରେ କାମ କରୁଥିଲେ ସେମାନେ ଫେରିଲା ବେଳକୁ ଘରେ ସେମାନଙ୍କର କିଛି ପଇସା ନାହିଁ ବା ଚଳିବାକୁ ନାହିଁ, କୃଷି ବି ଘରେ ଧାନ ଚାଷ କରିବାକୁ ମଧ୍ୟ କିଛି ନାହିଁ। ତେଣୁ ସେଭଳିଆ ଲୋକମାନେ କେମିତି ଚଳିବେ, ସେଇଟା ସରକାର ପ୍ରଥମରୁ ପ୍ରସ୍ତୁତି ହେବା ଦରକାର।
ପରିସ୍ଥିତି ଯଦି ବିଗୁଡୁଛି, what is the way out?
ଯେମିତି ସ୍ୱାସ୍ଥ୍ୟ ପାଇଁ ହଉଛନ୍ତି, ସେମିତି ଜୀବନ ଜୀବିକା ମଧ୍ୟ ପ୍ରସ୍ତୁତ ହେବା ଦରକାର।
ଆଉ କ'ଣ ଆମ ପାଖରେ ବିକଳ୍ପ ରହିଛି?
ନା, ବିକଳ୍ପ ସିଧା ସିଧା ବିକଳ୍ପ ହେଉଛି ଏଇଆ। ମୁଁ ଏଇ ଆଜି ଆପଣଙ୍କ ନ୍ୟୁଜ୍ ଦେଖୁଥିଲି ବା ବିଭିନ୍ନ ଏଇ କୋଭିଡ ସମୟରେ ବିଭିନ୍ନ ମୁଁ ନ୍ୟୁଜ୍ ଦେଖୁଛି, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଗୁଡ଼େ ଇନଭେଷ୍ଟମେଣ୍ଟ ସେ ମଧ୍ୟ ପୁଞ୍ଜି ନିବେଶ କରାଉଛନ୍ତି ରାଜ୍ୟରେ ଏବଂ ଦେଶରେ ମଧ୍ୟ ସେଇଆ କହୁଛନ୍ତି। ଆମେ ଏଇ ସମୟରେ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି ବା ଯେଉଁମାନେ ନିର୍ଦ୍ଦିଷ୍ଟ କେତୋଟି ଆମେ ଶିଳ୍ପକୁ ଆମେ କହିପାରିବା କି ଯେ କୋଭିଡ ସମୟରେ ସେମାନେ କୌଣସି ଛୋଟ କାଟାଗୋରୀର ଏମ୍ପ୍ଲୟି ବା ଯେଉଁମାନେ ଅଳ୍ପ ପଇସାରେ କାମ କରୁଛନ୍ତି ସେମାନଙ୍କୁ କାଢ଼ିବେ ନାହିଁ, ଯଦି କାଢ଼ିବେ ସେମାନଙ୍କୁ ପେମେଣ୍ଟ ଦେବେ, ସେମାନଙ୍କୁ ଆଉ ମାନେ ଦରମା ନ ଦେଇକି ରଖିବେ, ଘରେ ବରଂ ବସନ୍ତୁ କିନ୍ତୁ ପଇସାଟା ଦେବେ। ଫଳରେ କ'ଣ ହେବ, ମାନେ ଏହା ଦ୍ୱାରା ସେ ଲୋକଟି ବେନିଫିଟ୍ ହେବନି, ସେ ଲୋକ ପାଖକୁ ପଇସା ଯିବ, ସେ ମଧ୍ୟ ଖର୍ଚ୍ଚ କରିବ ଏବଂ ଅଲ୍ଟିମେଟଲି ରାଜ୍ୟ ସରକାର ବା କେନ୍ଦ୍ର ସରକାର ମଧ୍ୟ ବେନିଫିଟ୍ ପାଇବେ। ତେଣୁ କେବଳ ଆମର ଜିଡିପିକୁ, କେବଳ ଜିଏସଟିକୁ, କେବଳ ଏଇ ସାମଗ୍ରିକ ଅର୍ଥନୀତିକୁ ଅଭିବୃଦ୍ଧି ଦେଖିକିରି ଆମର ଶାନ୍ତ ରହିଗଲେ ହେବ ନାହିଁ।
ଖୁସି ହେବା ଉଚିତ ନୁହେଁ।
ଆମର ପ୍ରସ୍ତୁତିକରଣ ପାଇଁ ଯେଉଁମାନେ ସେଟା ମୁଁ କହିଲି।
ଛୋଟ ବଡ଼ ବ୍ୟବସାୟୀଙ୍କ କଥା ମଧ୍ୟ ସରକାର ଚିନ୍ତା କରିବା ଉଚିତ। ତ ଓମିକ୍ରନ୍ ସମ୍ଭାବ୍ୟ ବିପଦ ଗୋଟେ ପ୍ରକାର ଭୟ ସୃଷ୍ଟି କରିବ କି ଶ୍ରୀଯୁକ୍ତ ଜଗଦାନନ୍ଦ? କାରଣ ଆମେ ଦେଖୁଛେ ଯାହା ଆମର ଉଚ୍ଚାରଣ ଏବଂ ଆଚରଣ ସେଥିରେ ବିଶେଷ ଭାବରେ ପ୍ରଭାବ ବା ପଡ଼ିଛି ଏମିତି ନୁହେଁ, କାରଣ ଆମର ଅନୁଭୂତି ଏବଂ ଅଭିଜ୍ଞତା ମଧ୍ୟ ଅଛି ଦୁଇଟି ଭ୍ୟାରିଏଣ୍ଟକୁ ମୁକାବିଲା କରିବା ପାଇଁ ବା ଦୁଇଟି ଲହରକୁ ମୁକାବିଲା କରିବା କ୍ଷେତ୍ରରେ। ଏବେ କିନ୍ତୁ ଆମର ଆଚରଣ ଏବଂ ଉଚ୍ଚାରଣରେ ସେମିତି ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖୁନଥିବେ।
ନାଇଁ, ବର୍ତ୍ତମାନ କ'ଣ ହେଇଛି, ଏଇ ଯୋଉ ଦିଟା ଫେଜ୍ ମୁକାବିଲା କରିବା ପରେ ଟିକେ ଶିଥିଳତା ହେଇଯାଇଛି ଏବଂ ଲୋକ ଭାବୁଛନ୍ତି ଯେ ଆଉ ଏମିତି ଭୟାନକ ନ ହେଇପାରେ। କିନ୍ତୁ ଏବେ WHO ର ଏବଂ ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ରାଜ୍ୟର ଅବସ୍ଥା ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ମନରେ ଭାବନା ଆସିଲାଣି ଯେ ଭାଇ ଆଜି ନହେଲେ କାଲି ଆମର ଏଠି ଆମ ଘରେ ବି ପଶିପାରେ। ତେଣୁ ଯଦି ଆମ ଘରେ ପଶିପାରେ ଏବଂ ୟାର ଭୟାବହତା ଯୋଉଟା ଡକ୍ଟର କହୁଛନ୍ତି ଯେ ଜୋରରେ ମାଡ଼ିବାର ଗୋଟେ ସମ୍ଭାବନା ଅଛି, ତେଣୁ ପ୍ରଥମେ ତ ଆମକୁ ଗୋଟେ ଯୋଉ ଏଇ ଯୋଉ ଗୋଟେ ଯୋଉ ଡରଟା ରହିଛି, ଏଇ ଡରକୁ ମୁକାବିଲା କରିବା ପାଇଁ ହେଲେ ବୁଷ୍ଟର ଡୋଜ ଉପରେ ଗୋଟେ ତୁରନ୍ତ ଆଗ ନିଷ୍ପତ୍ତି ନେବା ଦରକାର ସରକାର। ଯୋଉମାନେ ବୁଷ୍ଟର ଡୋଜ ନେଇପାରିବେ ବା ନବା ତାଙ୍କର ସମୟ ହେଇଯାଇଛି, ନବା ଦରକାର, ତେଣୁ ସେମାନଙ୍କ ପାଇଁ ବୁଷ୍ଟର ଡୋଜ ବ୍ୟବସ୍ଥା ହବା ଦରକାର। ଦ୍ୱିତୀୟରେ ପିଲାମାନଙ୍କ ପାଇଁ ଯୋଉ ଟିକାଟି କଥା ଉଠିଛି ମୂଳରୁ ବହୁତ ଦିନ ହେଲାଣି ଚାଲିଛି ଯେ ତାଙ୍କୁ ଦବା ପାଇଁ ସବୁ ପ୍ରସ୍ତୁତ ହେଇକି ରହିଛି, ଖାଲି ଓକେ କଲେ ସରକାର ଖାଲି ଗ୍ରୀନ ସିଗ୍ନାଲ ଦେଲେ।
ଶ୍ରୀଯୁକ୍ତ ଜଗଦାନନ୍ଦ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏହା ପ୍ରବେଶ କରିନି, ଏବେ it's high time କି ଆମେ କିଛି ଗୋଟେ କଠୋର ବା ଧୀରେ ଧୀରେ କଠୋର ଗାଇଡଲାଇନ୍ସକୁ ଆପଣେଇବା, କିଛି ସ୍ୱତନ୍ତ୍ର ଗାଇଡଲାଇନ୍ସ ଆଣିବାର ଆବଶ୍ୟକତା ରହିଛି କି? ରଣନୀତିରେ ଆଉ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି କି?
ବିଲକୁଲ ରଣନୀତିରେ ନିଶ୍ଚିତ ପରିବର୍ତ୍ତନର ଆବଶ୍ୟକତା ରହିଛି। ତିନିଟା ଜିନିଷ ଆମକୁ କରିବାକୁ ପଡିବ ରାଜ୍ୟରେ ବର୍ତ୍ତମାନ। ଗୋଟେ ହେଲା ଯୋଉ ଯୋଉ ଲୋକ ଯୋଉ ଯୋଉ ବର୍ଗ ସବୁ ସମାଜର ଯୋଉମାନେ ପ୍ରଭାବିତ ହେଇଥିଲେ, ସେ ଗାଁର ଛୋଟ ଛୋଟ ଦୋକାନ ବଜାର ବା ଟିକେ ବ୍ୟବସାୟ ଯୋଉମାନେ କ୍ଷୁଦ୍ର ବ୍ୟବସାୟ କରିଛନ୍ତି ବା ହାଟ ବାଟକୁ ଯାଇକରି ଯୋଉମାନେ ବେପାର ବାଣିଜ୍ୟ କରନ୍ତି ଏବଂ ସହରର କ୍ଷୁଦ୍ର ବ୍ୟବସାୟୀ ମାନେ, ବୁଲା ବିକାଳି ମାନେ, ସେମାନେ କଳ କାରଖାନା ଅଫିସରେ କାମ କରୁଥିବା କିଛି କର୍ମଚାରୀ ଯୋଉମାନଙ୍କୁ ଆମେ କହୁ ସେମାନେ ତଳିଆ କର୍ମଚାରୀ, ତାଙ୍କର ଆଜି କାମ ଚାକିରି ଅଛି କାଲିକି ନଥିବ, ଏମିତି ବି ହେଇଯାଇଛି। ତେଣୁ ଏମାନଙ୍କର ସମସ୍ତଙ୍କ ପାଇଁ ଦୋକାନ ବଜାର ଯୋଉମାନେ ବ୍ୟବସାୟ ଉପରେ ନିର୍ଭର କରୁଛନ୍ତି ତାଙ୍କ ପାଇଁ ଏତିକି ବେଳୁ ଆମକୁ ଗୋଟେ ଟ୍ରାକ୍ ଗୋଟେ ତିଆରି କରିବାକୁ ପଡିବ ଯେ ତାଙ୍କୁ ଆମେ କଣ ସହାୟତା ଦେଇପାରିବା ଯଦି ଆସିବ।
ଓକେ, ଠିକ ଅଛି, ଦେଖିବା କଥା ଯେ ହଁ,
ଦ୍ୱିତୀୟରେ ଯୋଉମାନେ ରହିଯାଇଛନ୍ତି ଚାକିରିରେ ତାଙ୍କୁ କେମିତି ଆମେ ପ୍ରୋଟେକ୍ସନ ଦବା, ଦୁଇ।
ଓକେ, ଓକେ,
ତୃତୀୟରେ ଯଦି ଏଇ ସମୟରେ ଲୋକ ଛାଡିବା ଆରମ୍ଭ କରନ୍ତି ଏବଂ ଗାଁକୁ ଯିବା ଆରମ୍ଭ କରନ୍ତି ଭୟଭୀତ ହେଇକିରି।
ଠିକ ଅଛି, ହଁ, ତ ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ବଦଳାଇବାର ବଡ଼ ଆବଶ୍ୟକତା ରହିଛି ଏବଂ ସୁଦୂରସ୍ଥ ଅର୍ଥନୀତିକୁ ପୁଣି ବିଗାଡ଼ି ଦେବନି ତ ଓମିକ୍ରନ୍, ଏହାକୁ ନେଇକି ଆମେ ଆଜି ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଡକ୍ଟର ରାଧାମାଧବ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।